ଏଣେ ଗମନାଗମନ ବ୍ୟବସ୍ଥା ଉପରେ ବି ପଡ଼ିଛି ହୁଡହୁଡ ବାତ୍ୟାର ପ୍ରଭାବ। ଲଗାଣ ବର୍ଷା ଓ ପବନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଟ୍ରେନ୍, ବସ୍, ବିମାନ ସେବା।
ଭୁବନେଶ୍ୱର ରେଳ ଷ୍ଟେସନ ଖାଁ ଖାଁ। ଇଏ ହେଉଛି ଲଗାଣ ବର୍ଷାର ପ୍ରଭାବ। ହୁଡ଼ହୁଡ଼ ପାଇଁ ବାତିଲ ହୋଇଛି 21ଟି ଟ୍ରେନ୍। 27ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 7ଟି ଟ୍ରେନ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବାଟରେ ଅଟକିଛି। ସନ୍ଧ୍ୟାରେ ବାତିଲ ହୋଇଛି ଭୁବନେଶ୍ୱର ଜଗଦଲପୁର ଏବଂ ଭୁବନେଶ୍ୱର ଜୁନାଗଡ଼ ହୀରାଖଣ୍ଡ ଏକ୍ସପ୍ରେସ୍। ସେହିପରି କାଲି ସକାଳୁ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି, ପୁରୀ ତିରୁପତି ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଭୁବନେଶ୍ୱରରୁ ବିଶାଖାପାଟଣା ଦେଇ ବେଙ୍ଗାଲୁରୁ ଯାଉଥିବା ପ୍ରଶାନ୍ତି ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଛି। ଏହା ସମ୍ବଲପୁର ଟିଟଲାଗଡ଼ ଦେଇ ବେଙ୍ଗାଲୁରୁ ଯିବ।
ବିଶାଖାପାଟନମ ଭୁବନେଶ୍ୱରରୁ ବିଶାଖାପାଟନମ ପଲାସା ସେ ସେକ୍ସନଟି ଅତ୍ୟନ୍ତ ଭାବେ କ୍ଷତିଗ୍ରସ୍ତ ହେଇଛି। ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ କଟିକି ପଡ଼ିଯାଇଛି। ସକାଳ 10ଟା ପର୍ଯ୍ୟନ୍ତ 71 ଟ୍ରେନ୍ କ୍ୟାନସେଲ୍ ଥିଲା, ଏବେ ଆହୁରି 21ଟି କରାହେଇଛି। ତ ମିଶେଇକି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ।
हम जो आए वहाँ पुरुषोत्तम साइड से, रोहतास से, बिहार से, यहाँ से हम लोग प्रशांति एक्सप्रेस पकड़ने के लिए थे, लेकिन वो हम लोग को नहीं यहाँ पर सुविधा मिल पा रहा है। इसके हम लोग को यहाँ वेट करना पड़ रहा है 24 घंटे के लिए।
ଏପଟେ ବସ୍ ସେବା ମଧ୍ୟ ବ୍ୟାହତ। ବାତ୍ୟାରେ ଅଧିକ ପ୍ରଭାବିତ 8ଟି ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ବସ୍ ଚଳାଚଳ ନିୟନ୍ତ୍ରଣ ପାଇଁ ଏହି 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ସେହିପରି ନଦୀପାଖିଆ ଜିଲ୍ଲାର ଜିଲ୍ଲାପାଳଙ୍କୁ ଡଙ୍ଗା ଏବଂ ମୋଟର ଲଞ୍ଚ ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆଜି କାଁ ଭାଁ ବସ୍ ଯାତାୟାତ କରିଛି।
ଆମେ ପ୍ରାୟ ଦକ୍ଷିଣ ଓଡ଼ିଶାରେ ସମସ୍ତ ଗାଡ଼ିକି ବନ୍ଦ ରଖିଛୁ, ପ୍ଲସ୍ ଭୁବନେଶ୍ୱର ବି ସମସ୍ତ ସର୍ଭିସ୍ ବନ୍ଦ ଅଛି, କଟକର ବି ବନ୍ଦ ଅଛି। ଆସନ୍ତାକାଲି ଆମେ ପାଣିପାଗ ଦେଖିକିରି ଯଦି ସୁବିଧା ହୁଏ ଗାଡ଼ି ଚଲେଇବୁ।
ହୁଡହୁଡ ପ୍ରଭାବ ବିମାନ ସେବା ଉପରେ ମଧ୍ୟ ପଡ଼ିଛି। ଭୁବନେଶ୍ୱରରୁ ପୋର୍ଟ ବ୍ଲେୟାର ଯିବାକୁ ଥିବା ଏୟାର ଇଣ୍ଡିଆର ଗୋଟିଏ ଏବଂ କୋଲକାତା ଯିବାକୁ ଥିବା ଇଣ୍ଡିଗୋର 2ଟି ବିମାନ ବାତିଲ କରାଯାଇଛି।
3 फ्लाइट्स आज कैंसिल हुआ है। उसमें एक तो पोर्ट ब्लेयर के लिए सुबह जाता है 9602 एयर इंडिया, इंडिगो का 2 फ्लाइट, टोटल 3 फ्लाइट अभी कैंसिल हुआ है because of adverse weather conditions.
Bureau report, OTV.